କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁମୁକା ପଞ୍ଚାୟତ କାନପୁର ଗ୍ରାମର ଅସହାୟ ରୋଗାକ୍ରାନ୍ତ ଆଲୋକ ସ୍ୱାଇଁ, ବୟସ 53 ବର୍ଷ। ଆଲୋକର ପରିବାର କହିଲେ ସ୍ତ୍ରୀ ସାବିତ୍ରୀ ବ୍ୟତୀତ ଏ ଦୁନିଆରେ ଆଉ କେହି ନାହାନ୍ତି। କିଛି ଦିନ ତଳେ ଆଲୋକର ଘର ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା ବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ରାହା ଟିକେ ନାହିଁ।
ଘର କାନପୁର, ଘର ପୋଡ଼ି ଯାଇଥିଲା, ଘର ପୋଡ଼ି ଯାଇଥିଲା, ଶୋଇଛୁ, ବର୍ଷେ ହେଲାଣି।
ବର୍ଷେ ହେଲାଣି ଘର ପଡ଼ିଲାଣି?
ହଁ।
ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, ଜଣେଇଥିଲୁ, ଦେଲେନି ଘର। କହୁଛନ୍ତି ଆଜି କାଲି ଏମିତି ହଉଚିନି, ଆମେ ହଇରାଣ ହଉଛୁ। ଦେହ ଖରାପ ହେଲା, ଆଉ କ'ଣ କରିବେ? ଆଉ ଚାଷ କରିପାରିଲେନି, ଆଉ କ'ଣ କରିବେ? ଘର ବଖରା ଚାହୁଁଛୁ, ଘର ବଖରା ଚାହୁଁଛୁ।
ସେତେ ଘର ପଡ଼ିଗଲା, ସମସ୍ତେ ଆର୍ଆଇ ଫାରାଇ ଆସିକି ତାକୁ ବି କେଉଁ କୂଳର କରିପାରୁନାହାନ୍ତି। ଏଇ ଗୁହାଳ ଘରେ ସେ ବର୍ତ୍ତମାନ ଅଛନ୍ତି। ତା ମୁଣ୍ଡ ପାଗଳା, ଆଉ ସେ କିଛି କରିପାରୁନି, ଘରେ ବଇଛି।
ଆମ ଘର ପାଖରେ ସେ ଆଲୋକ ଚନ୍ଦ୍ର ସ୍ୱାଇଁ ଆମର ପଢ଼ୁଛି। ସେ ତ ବର୍ଷେ ଦେଢ଼ ବର୍ଷ ହେଲା ତା ଘର ପଡ଼ିଯାଇଛି। ସମସ୍ତ କତି ଯିବା ପରେ ବି ତାକୁ ଘର ଖଣ୍ଡେ ମିଳୁନି। ଏମିତି ବି ସରପଞ୍ଚ କତି ପ୍ରାୟ ହଜାର ଥର ଗଲାଣି, ବ୍ଲକ ବି ହଜାର ଥର ଗଲାଣି, ତଥାପି ତାକୁ ଖଣ୍ଡେ ଘର ଦେଉନାହାନ୍ତି। ସେ ଘରେ ବାହାରେ ଅଲଗା ଜଣଙ୍କ ଜାଗାରେ ରୋଷେଇ କରୁଛି ଆଉ ଗୁହାଳ ଘରେ ଶୋଉଛି ଆଉ ଖାଉଛି।
ଆଉ ଘର ଫର ନାହିଁ, ଗୁହାଳ ଘର ଶୋଉଛନ୍ତି। ଘର ଭାଙ୍ଗି ଯାଇଥିଲା, ଗୁହାଳ ଘର ବି ପୋଡ଼ି ଯାଇଥିଲା। ସେମିତି ତାକୁ ଦୁଃଖ କଷ୍ଟ ଗୁହାଳ ଘର କରି ସେଇଠି ଗାଈ ଫାଳକରେ ସେ ଫାଳକେ ରହୁଛନ୍ତି। ଆଉ ଯେତିକି ସାହାଯ୍ୟ କଲେ ତା ଦେହରେ କିଛି ଟଙ୍କା 2000 କ'ଣ ହେବ? ସେ ତାର ସେତିକି ଦେଇଥିଲେ, ସେଇଥିରେ ଘର ଦ୍ୱାର କ'ଣ। ଏଇ ତା ସ୍ୱାମୀ ତା ମୁଣ୍ଡ ପାଗଳ, ସେ ତାର ଭେରା ଭେରା କାମ କରେ, ଭେରା ଏବେ ବି ଆଉ କରିପାରୁନାହାନ୍ତି।
ଭତ୍ତା ପାଉଛନ୍ତି?
ଭତ୍ତା ଯାହା ପାଉଛନ୍ତି, ରାସନ ଚାଉଳ ପାଉଛନ୍ତି, ଆଉ ସେତିକିରେ କ'ଣ ହେଇଯିବ?
ଭତ୍ତା ଆଉ ରାସନ ଚାଉଳ?
ତା ଦାବିରେ ତାର ଘର ଖଣ୍ଡେ ଦରକାର।
ପଡ଼ୋଶୀର ଗାଈ ଗୁହାଳ ଘରେ ଆଶ୍ରୟ ନେଇଥିଲା ବେଳେ ଆଲୋକ ଏବେ ରୋଗାକ୍ରାନ୍ତ ଅବସ୍ଥାରେ ବିଛଣାରେ ପଡ଼ି ରହିଛି। ଆଲୋକର ସ୍ତ୍ରୀ ସାବିତ୍ରୀ ବାର ଘର ମାଗି ସ୍ୱାମୀ ଓ ସ୍ତ୍ରୀ ପେଟକୁ ଦିମୁଠା ଆହାର ଦେଇଥାଏ। ପରିତାପର ବିଷୟ ଏହିକି ଯେ ସରକାର ଗରିବ ଏବଂ ଅସହାୟ ଲୋକମାନଙ୍କ ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରୁଥିବା ସ୍ଥଳେ ଅସହାୟ ଗରିବ ଆଲୋକ ପାଇଁ ସରକାରୀ ସହାୟତା ଅପହଞ୍ଚ ପାଲଟିଛି।
ମୋ ନାଁ ସୁରତ ଚରଣ ସ୍ୱାଇଁ। ହଁ, ଏ ଘରେ ସେମାନେ ରହୁଥିଲେ ଆଉ ଘରଟି ପୋଡ଼ିଗଲା। ଘର ପୋଡ଼ିଗଲା ପରେ ସରକାରୀ ସାହାଯ୍ୟ କିଛି ଅଳ୍ପ ମିଳିଥିଲା କ'ଣ, ଆଉ ତାପରେ ମାଗି ଯାଚିକିରି ଆଣିକି ଘରଟା ଏମିତି କରିଛନ୍ତି, ଗାଈଟେ ବାନ୍ଧିଛନ୍ତି, ତା ସେଇଠି ଶୋଉଛନ୍ତି। ଆଉ ତ ଜାଗା ପତ୍ର ନାହିଁ, ଘର ନାହିଁ କିଛି। ଆଉ ସେ ବିଡ଼ିଓଙ୍କୁ ଜଣେଇଥିଲେ ଏବଂ MLA ଆସିଥିଲେ, ଆମ ଅତନୁ ସବ୍ୟସାଚୀ, ସେ ଇଲେକ୍ସନ୍ ପୂର୍ବରୁ ଆସିଥିଲେ ଏଠି। ତାଙ୍କୁ ଗୋଟିଏ ଦରଖାସ୍ତ ତାଙ୍କ ଜରିଆରେ ଦିଆହେଇଥିଲା। ପର୍ଯ୍ୟନ୍ତ କିଛି କେହି କିଛି ବୁଝୁନାହାନ୍ତି କି ଆସୁନାହାନ୍ତି କି ଆଉ ତାର କିଛି ଯେଉଁ ଘରର କୌଣସି ଇଏ ନାହିଁ।
ଘର ଭାଙ୍ଗି ଯାଇଛି, ତାପରେ ଗୁହାଳ ଘର ବି ଭାଙ୍ଗି ଯାଇଛି। RI ଆସି ଦେଖିକିରି ଗଲା, 4000 ଟଙ୍କା ଦେଇଥିଲା। ତାପରେ ଗାଈ ବାଛୁରୀ କେମିତି ବାହାରିକିରି ପଳେଇ ଯାଇଥିଲେ, ନହେଲେ ସିଏ ବି ମରିଯାଇଥାନ୍ତେ। ନା, ଆଜି ଯାଏଁ କିଛି ମିଳିନି। ବହୁତ ଯୋଗାଯୋଗ ହେଲାଣି, ହେଲେ କେହି ଶୁଣୁନାହାନ୍ତି। ପଇସା ଲୋଭ, ସମସ୍ତେ କହୁଛନ୍ତି ପଇସା ଦିଅ, ଆଉ ସେ ପଇସା କେଉଁଠୁ ଆଣିବା ଆମେ?
ଆମେ ଆସି ପହଞ୍ଚିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକ ଧୁମୁକା ପଞ୍ଚାୟତର କାନପୁର ଗାଁରେ। ଆଲୋକ ସ୍ୱାଇଁ ଜଣେ ବ୍ୟକ୍ତି, ତାଙ୍କ ଘର ନିଆଁ ଲାଗିଲାଣି ଆଜିକି ବର୍ଷେ ହବ। ପ୍ରଶାସନ ତରଫରୁ ଆସିଥିଲେ ବିଡିଓ ମହାଶୟ, ଆସିଥିଲେ ତହସିଲଦାର ଆଉ ଆର୍ଆଇ। ଏଠି କହି ଯାଇଥିଲେ ଘର ଖଣ୍ଡେ ମିଳିବ ବୋଲି, କିନ୍ତୁ ଘର ଖଣ୍ଡେ ମିଳିପାରିଲା ନାହିଁ। ବିତଉଛନ୍ତି ଜୀବନ ଗୁହାଳ ଘରେ ଆଲୋକ ସ୍ୱାଇଁ ଆଉ ତାଙ୍କ ସ୍ତ୍ରୀ। କହିବାକୁ ଗଲେ ଆଲୋକ ସ୍ୱାଇଁଙ୍କର ମୁଣ୍ଡ ଖରାପ, ଆଜକୁ ବହୁତ ଦିନ ହେଲାଣି ମୁଣ୍ଡ ଖରାପ ଅଛି। ମିଳୁଛି 700 ଟଙ୍କା ଭତ୍ତା ଆଉ ରାସନ ଚାଉଳ, ସେଥିରେ ଅଣ୍ଟୁ ନାହିଁ। ତା ଘରେ ବୁଲି ମାଗୁଛନ୍ତି, ପଦା ଜାଗାରେ ରୋଷେଇ କରୁଛନ୍ତି, ଆଣି ଗୁହାଳ ଘରେ ଖାଉଛନ୍ତି। ଯାହା ଆମେ ଦୃଶ୍ୟ ଆଜି ଦେଖିବାକୁ ମିଳିଲା। ପ୍ରଶାସନ ତରଫରୁ ଯଦି କିଛି ଦୃଷ୍ଟି ପଡ଼ନ୍ତା, ଏ ବିଡିଓ ମହାଶୟ କିମ୍ବା ଏ ତହସିଲଦାର ଏ ବିଷୟରେ ଅବଗତ କରନ୍ତେ, ତାହେଲେ ଏ ଲୋକ ଘର ପାଇପାରନ୍ତା।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।